ବିଦ୍ୟାଧର ସାହୁ, 108ରେ EMT ବା ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି।
ଆଚ୍ଛା, ଆପଣ ଯୋଉ ଦୂର ଦୂରାନ୍ତ ଯାଇକି କାର୍ଯ୍ୟ କରୁଛନ୍ତି, କେମିତି କଣ କରୁଛନ୍ତି?
ମୁଁ ଯେତେବେଳେ 108ରେ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ପାଇଲି, ସେବେଠୁ ମନ ବଳେଇଥିଲି ଯେ ଲୋକମାନଙ୍କୁ କେମିତି ସାହାଯ୍ୟ କରିବି ବୋଲି। ତ ମୋତେ ଏମିତିକା ଗାଁର କଲ୍ ଗୁଡ଼ାକ ଆସିଲା, ଯେଉଁ ଗାଁକୁ ବି ଚାଲିକି ଯିବାଟା ବହୁତ କଷ୍ଟ ଥିଲା। ତ ସେମିତି ଗାଁରୁ ମୁଁ ଗଲି ଆଉ ସେମାନଙ୍କୁ ବହୁତ ସାହାଯ୍ୟ କଲି। ତ ସେମାନଙ୍କର ଖୁସି ଦେଖି ମୋ ମନ ଭିତରେ ଗୋଟେ ଏନର୍ଜି ଆସିଲା, ମୁଁ ସେମାନଙ୍କୁ ଆହୁରି କେମିତି ସାହାଯ୍ୟ କରିବି ବୋଲି ସେଇଟା ମୁଁ ମନ ବଳେଇଥିଲି। ଆଉ ମୁଁ ଯେତେବେଳେ ଫ୍ରି ଟାଇମ୍ ପାଏ, ସେଇ ଟାଇମ୍ରେ ମୁଁ ପଶୁ ପକ୍ଷୀମାନଙ୍କୁ କିଛି ସାହାଯ୍ୟ କରେ ଓ ସ୍କୁଲ ବା କଲେଜକୁ ଯାଇକି କିଛି ପିଲାମାନଙ୍କୁ ଷ୍ଟଡ଼ି ଉପରେ କିଛି ଜ୍ଞାନ ପ୍ରଦାନ କରେ।
ତ ଆପଣ ଏ ଯୋଉ କାମ କରୁଛନ୍ତି, ଆପଣ ଥରେ ପୁରସ୍କୃତ ବି ହେଇଛନ୍ତି, କଣ କହିବେ?
ସରକାରଙ୍କକୁ ବି ମୁଁ ଧନ୍ୟବାଦ ଦେବି ଯେ ମୋ କାମ ଦେଖି ସେମାନେ ମୋତେ ଆଚ୍ଛାଦିତ କରିଥିଲେ। ତ ସେମାନଙ୍କର ଆଚ୍ଛାଦିତ ଦେଖି ମୁଁ ଆହୁରି ଖୁସି ହେଇଥିଲି। ତ ମୋ ମନ ଭିତରେ ଆହୁରି ଇଚ୍ଛା ଶକ୍ତି ଦୃଢ଼ ହେଇଥିଲା। ତ ମୁଁ ଆହୁରି ଚାହିଁଲି ଯେ ଲୋକମାନଙ୍କୁ ଆହୁରି କେମିତି ସାହାଯ୍ୟ କରିବି, ଆହୁରି ଲୋକମାନଙ୍କର ପୁରା ନିକଟତର ହେଇପାରିବି ବୋଲି।